ରାୟଗଡା ପୋଲିସ ଟିମ୍କୁ ମିଳିଛି ବଡ ସଫଳତା। ରାୟଗଡ଼ା ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ହୋଇଥିଲା। ରାୟଗଡ଼ା ଜିଲ୍ଲା ଅମ୍ବାଦଳା ଥାନା ଅଧୀନସ୍ଥ ଅମ୍ଲଭଟା ଗ୍ରାମର ଏକ ଦୋକାନରୁ ଗତ ଡିସେମ୍ବର ମାସରେ ହୋଇଥିବା ଚୋରି ଘଟଣାର ପର୍ଦ୍ଦାଫାଶ କରିଛି ଜିଲ୍ଲା ପୋଲିସ ଟିମ୍। ଉକ୍ତ ଚୋରି ଘଟଣାରେ ଜଣେ ନାବାଳିକାଙ୍କୁ କୋର୍ଟରେ ହାଜର କରି ପରବର୍ତ୍ତୀ ସମୟରେ ବାଳକ ସୁଧାର ଗୃହକୁ ପଠାଯାଇଛି। ଏ ଘଟଣାରେ ପୋଲିସ 431 ଗ୍ରାମ ସୁନା, ଗୋଟିଏ ମୋଟରସାଇକେଲ ଜବତ କରିଥିଲେ। ରାୟଗଡ଼ା ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ସ୍ୱାତି ଏସ୍ କୁମାର ସୂଚନା ଦେଇଛନ୍ତି। ଜବତ ସୁନା ଗହଣା ଭିତରେ ସୁନାହାର, ସାତଟି ମଙ୍ଗଳସୂତ୍ର, ଲକେଟ୍, ନଅଟି ସୁନା ମୁଦି, 48ଟି ସୁନା ଚେନ୍, ଦୁଇ ହଳ ସୁନା ଲକେଟ୍, 26ଟି କାନର ଛଅ ହଳ ରହିଛି। ଘଟଣାରୁ ପ୍ରକାଶ ଯେ ଆମ୍ବତଳ ଥାନା ଅଧୀନସ୍ଥ ଅମ୍ଲଭଟା ଗ୍ରାମର ଏକ ସୁନା ଦୋକାନୀ ମହେଶ୍ୱର ନାୟକ ଡିସେମ୍ବର 9 ତାରିଖରେ ସକାଳ 8ଟି ଘଟିକା ସମୟରେ ପ୍ରାୟ 500 ଗ୍ରାମ ସୁନା ଏକ ବ୍ୟାଗରେ ଧରି ଦୋକାନ ଖୋଲିବାକୁ ଯାଉଥିଲେ। ସେହି ସମୟରେ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ଉକ୍ତ ବ୍ୟାଗ୍ ଝାମ୍ପି ନେଇ ଚମ୍ପଟ ମାରିଥିଲେ। ଏନେଇ ମହେଶ୍ୱର ଅମ୍ବାଦଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଆଇଆଇସି କଳ୍ପନା ବେହେରା କେସ୍କୁ ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ଏ ଘଟଣାକୁ ଗୁରୁତର ସହିତ ଏସ୍ପି ସ୍ୱାତି କୁମାରଙ୍କ ନିର୍ଦ୍ଦେଶ କ୍ରମେ ରାୟଗଡ଼ା ଏସ୍ଡିପିଓ ରଶ୍ମିରଞ୍ଜନ ସେନାପତି, ମୁନିଗୁଡ଼ା ଏସ୍ଡିପିଓ ସନ୍ତୋଷୀ ଚାନ୍ଦିଲି, ଆଇଆଇସି ପ୍ରସନ୍ନ କୁମାର ବେହେରା ଓ ଅନ୍ୟ ପୋଲିସ କର୍ମଚାରୀଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇ ଏ ଘଟଣାର ତଦନ୍ତ କରିଥିଲେ ପୋଲିସ। ଏହି ଚୋରି ପଛରେ ଜଣେ ନାବାଳକ ଥିବା ପୋଲିସ ଜାଣି ତାଙ୍କୁ ଠାବ କରିବା ସହିତ ଏକ ମୋଟର ସାଇକେଲ, ସୁନା ଜବତ କରିଥିଲେ। ଏ ଘଟଣାର ଗଞ୍ଜାମ ଜିଲ୍ଲା ଆସ୍କା ଥାନା ଆଇଆଇସି ସହଯୋଗ କରିଥିଲେ। ଏସ୍ପି ସ୍ୱାତି ସୂଚନା ପ୍ରଦାନ କରିଥିଲେ। ରାୟଗଡ଼ାରୁ ମୁରଲୀ ବଛା ଓ ତେଲି ନାୟକଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଯୋଉଟା ମାଷ୍ଟର ମାଇଣ୍ଡ ଅଛି, ଏ ଦ୍ୱାରା ଛୋଟା ମୁଁ କହିଲେ ଆଇଆଇସି ଆସ୍କାକୁ ମୁଁ ଧନ୍ୟବାଦ କହିବାକୁ ଚାହୁଁଛନ୍ତି। ଏତେ ହିଁ କହିବେ, କ୍योंकि ଯେହେତୁ ରୁଲ ଅନୁସାରେ ଆମେ ସିଆଇସି କା ଆଡ୍ରେସ।
ଆଉ କେତେ ଜଣ ଏଥିରେ ଅଛନ୍ତି?
ଆଉ ଥରେ ଗୋଟେ ଆଦମୀ confirm as per visuals also ଆମେ ଆରେଷ୍ଟ କରିବା ପାଇଁ ବାକି ଅଛି। ତାର ଆଇଡେଣ୍ଟିଫିକେସନ ବି ଆମକୁ ଅଛି, ତ that ଅବି ଚାଲିଛି, ତାର ଆରେଷ୍ଟ का हमारा ଇଏ ଚାଲିଛି ବର୍ତ୍ତମାନ। ବାକି ଅନ୍ ଫର୍ଦର ଇନଭେଷ୍ଟିଗେସନ ଜଣା ପଡ଼ିବ।
ରିକଭରି କେତେ ପରସେଣ୍ଟ? 100%?
ଅଲମୋଷ୍ଟ 100%।
ଗୋଟେ ଜିନିଷ, ରାୟଗଡ଼ା ଜିଲ୍ଲାରେ ବ୍ଲାକ୍ ମ୍ୟାଜିକ୍ ଘଟଣାରେ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବଢୁଛି। ଏବେ ପୋଲିସ ପକ୍ଷରୁ କଣ ପଦକ୍ଷେପ ଗ୍ରହଣ କରାଯାଉଛି?
ତସ୍କରୀ ଘଟଣାରେ କଣ କୋର୍ସ ଅଫ ଆକ୍ସନ ହଉଛି?
ରାୟଗଡ଼ାରେ ଗୋଟେ କେସ୍ ରେଜିଷ୍ଟର ହେଇଥିଲା, ତାର ଆକ୍ସନ ବି ଆମେ ନେଇଥିଲୁ, ଯୋଉଟା ଜଣେ ଆରେଷ୍ଟ ବି ହେଇଥିଲୁ ସେ କେସ୍।
ଆୱାରନେସ୍ ପାଇଁ କିଛି ବ୍ୟବସ୍ଥା ଅଛି?
ଏବେ ପର୍ଯ୍ୟନ୍ତ ଆୱେରନେସ୍ के लिए କିଛି କରିନାହିଁ, ବଟ୍ ଆମେ ଆମ ପୋଲିସ ତରଫ ସେ କରିବା ପାଇଁ ଚେଷ୍ଟା କରୁଛୁ।
ସିଜର।